ସାଙ୍ଗମାନେ, ଷ୍ଟାର୍ଟିଂରୁ କିଛି କଲେକ୍ସନ୍ ଦେଖେଇ ନେଉଛି ଆଉ ବାକି ପଛରେ ହିଁ କିଛି କଲେକ୍ସନ୍ ଦେଖେଇବି। ଯେଉଁମାନଙ୍କୁ ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ଏ ରାଣୀହାର ନୂଆ ଆସିଛି, ତ ଯାହାକୁ ବି ଭଲ ଲାଗିବ ତ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏଥର ବେଶୀ ପିସ୍ ମୁଁ ଆଣିନି, ସେଥିପାଇଁ ଯାହାକୁ ଦରକାର ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ସୁନ୍ଦର ପିସ୍ ଦେଖନ୍ତୁ, ବହୁତ ହି ସୁନ୍ଦର।
Welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ସବୁବେଳେ ଭଲରେ ହିଁ ରୁହନ୍ତୁ, ଖୁସିରେ ହିଁ ରୁହନ୍ତୁ। ଆଜି ତ ସଣ୍ଡେ, ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ସବୁ ଛୁଟି। ଝିଅର କିନ୍ତୁ ଆକ୍ଚୁଆଲି ଆଜି ଅଛି ତାଙ୍କର ମାନେ ପିକନିକ୍ ଯିବାର ପ୍ରୋଗ୍ରାମ୍ ଥିଲା। ପିକନିକ୍ ତ କ୍ୟାନସଲ୍ ହେଇଗଲା, କିନ୍ତୁ ଭୋଜି ଅଛି, ଗୋଟେ ଜାଗାକୁ ଯାଇକି ଭୋଜି କରିବେ। ତ ଦେଖୁଥିବେ, ଝିଅ ପୁରା ଏଠି ରେଡ଼ି ହେଇ ବସିଛି। ଆଉ ସେ କିନ୍ତୁ ବାବା ଆସିନାହାନ୍ତି, କାରଣ ପ୍ୟାରେଣ୍ଟସ୍ ମାନେ ନେଇକି ଯିବେ ବୋଲି କହିଥିଲେ। ତ 8:30ରୁ ଯିବା କଥା, କିନ୍ତୁ ତାଙ୍କ ବାବା 10:30 ବାଜିଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ତ ସେ ଖାଲି ଲଗେଇଛି ବାରମ୍ବାର, ବାବାକୁ କଲ୍ କର, ବାବାକୁ କଲ୍ କର। ମୋତେ ଟିକେ ସାଙ୍ଗମାନେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ଭଲ ଲାଗୁନି ଦେହଟା। ଏକେ ତ ଥଣ୍ଡା ପଡ଼ିଲା ଖୁଣୁ ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା, ସେଥିରେ ପୁଣି ଆଜି ଟିକେ ଥଣ୍ଡା ହେଇଯାଇଛି, ତ ବିଲକୁଲ ବି ମାନେ ଭଲ ହିଁ ଟୋଟାଲ୍ ଲାଗୁନି। ତ ସେଥିପାଇଁ ଆଳୁଦମ ଦହିବରା ପାଇଁ ପୁଅ ଯାଇଛି ଆଣିବା ପାଇଁ। ଆଳୁଦମ ଦହିବରା ପୁଅ ନେଇକି ଆସିଲେ ଖାଇବୁ। ତାପରେ ଦେଖିବା ଆଜି କ'ଣ କେମିତି ରୋଷେଇ ହେଉଛି, ରୋଷେଇ ବାସ ହେଉଛି କେମିତି କ'ଣ ଦେଖିବା। କାହିଁକିନା ଆଜି ଭାବିଛି ସଜ ଭାତକୁ ଟିକେ, ସଣ୍ଡେ ଆଜି, ମୋର ତ ନନଭେଜ୍ ନୁହଁ, ଆପଣମାନେ ଜାଣିଛନ୍ତି। ତ ଭାବିଛି କିଛି ମାନେ ସଜ ଭାତ କରିକି ବେସର ଦେଇକି ଟିକେ ଆଳୁ ଭାଜି, ବହୁତ ଦିନ ଭଜା ହେଇନଥିଲା। ବେସର ଦେଇକି ଆଳୁ ଯେଉଁ ଭାଜିଲେ କେତେ ଟେଷ୍ଟ ଲାଗେ।
ଆଇଲଇଁ କି ନାଇଁ? 10:30 ହେଲାଇଁ। ମୋ ମୁଣ୍ଡଟା ତମେ ଆସିବ କି ନାଇଁ ଯେ? କୋଉଠି?
କ'ଣ କହିଲେ?
ଆଉଛନ୍ତି।
କେଉଁଠି ପାଇଲେ?
କୋଇଲିନ କାଟିଦେବେ।
ପାପୁନ ଭାଇ ନେଇ ପଳେଇ ଆସିଲେ ଆମର ଆଳୁଦମ ଦହିବରା। ଚାଲନ୍ତୁ, ଦହିବରା ଆଳୁଦମ ଖାଇଦେବା। ପାପୁନ ତା ଦିଦିକି ଛାଡ଼ିବାକୁ ଯିବ ବୋଲି ପୁରା ରେଡ଼ି ହେଇକି ବସିଛି। ଚାଲନ୍ତୁ ଖାଇଦେବା ବେଗି ବେଗି ଆମେ ଆଳୁଦମ ଦହିବରା। ଦେଖୁଥିବେ କେମିତି ହେଇଛି ଆଳୁଦମ କିରେ? ଟେଷ୍ଟ ଅଛି? ତୋର ତ ସବୁଦିନ ଆଳୁଦମ ହେଲେ ତୋତେ ଟେଷ୍ଟ ଲାଗିବ। କ'ଣ ମ୍ୟାଡ଼ାମ୍ କହୁନାହାନ୍ତି ଆଜ୍ଞା? ଏଇଟା ମୋର। ଚାଲନ୍ତୁ ଖାଇଦେବା ବେଗି ବେଗି।
ଏବେ ଦେଖୁଥିବେ ସାଙ୍ଗମାନେ, ଖାରପଣିଆ ମାଛ। ସାର୍ ଆଜି ଝିଅକୁ ଛାଡ଼ିକି ଆସିକି ଖାଇବେ ବୋଲି କହିଲେ ଭାତ। ତ ମୁଁ ତ ନନଭେଜ୍ ଖାଇବିନି, ମୁଁ ଭଜା ଭଜି ହିଁ କିଛି କରିଦେଇଛି। କିନ୍ତୁ ସେ କହିଲେ ଯେ ମାଛ ଖାଇବେ, ତ ପାଣିଆ କ'ଣ ଏଇଟା, ଖାରପାଣିଆ ମାଛ ଆଣିଦେଇଛନ୍ତି। ଖାରପାଣିଆ ମାଛ ତ ବେସର ହେଲେ ବହୁତ ଭଲ ଲାଗେ, ଜାଣିଥିବେ। ତ ସେପଟେ ତାୱାରେ ମୁଁ ମାଛ ଭଜା ପକାଇ ଦେଇଛି। ଆଉ ଏପଟେ ତ ବେସର ବାଟିକି ହିଁ ଫ୍ରିଜ୍ରେ ମୁଁ ରଖିଥିଲି। ତ ସବୁବେଳେ ଷ୍ଟୋର୍ କରି ରଖୁଛି, ଆପଣମାନେ ଜାଣିଥିବେ। ତ କିଛି ଆଳୁକୁ ଆଗ ଭାଜି ଦେଇଛି ସୋରିଷ ଫୁଟେଇକି। ତାପରେ ବେସର ବଟାରେ ଦେଇଛି ମୁଁ ପିଆଜ ଆଉ ରସୁଣ ଆମର, ବାକି ଆଉ କିଛି ନାହିଁ, ଜିରା ସୋରିଷ ଆଉ ତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଏମିତି ଖରଡ଼ି ନେଉଛି। ବାକି ଟମାଟୋ ଦେଇକି ହିଁ ଏତିକି ହିଁ କରି ବେସର ଏମିତି କରିଦେବି। ଆପଣମାନେ କେମିତି ଅଲଗା ପ୍ରକାର ବେସର କରିଥିବେ ମୁଁ ତ ଜାଣିନି, ମୁଁ ଏମିତି ହିଁ ବେସର କରେ। ଆମ୍ବୁଲ ଟିକେ ପକାଏ, କିନ୍ତୁ ଏତେଟା ସବୁବେଳେ ପକାଏନି, ବେଳେବେଳେ ପକାଏ, କାରଣ ଟମାଟୋ ଟିକେ ଅଧିକ ପକାଇଦେଲେ ହେଇଯାଏ। ତ ଦେଖୁଥିବେ, ମୁଁ ଏଠି ବେସର ଏମିତି ଖରଡ଼ିକି ପାଣି ଦେଇଦେଇଛି। ଏଇଠି ଏଇ ଟାଇମ୍ ଟମାଟୋ ବି ପକାଇଦେଲି, ସେ ତାର ଟମାଟୋ ବି ଫିଟିଯିବ ବେସର ଭଲ ଭାବରେ। ତାକୁ ଟିକେ ଘୋଡ଼େଇ ଦେଲେ ସେ ବେସର, ଟମାଟୋ, ଆଳୁ, ବାକି ଯେଉଁ ମୁଁ ଭାଜି ଦେଇଛି ତେଲରେ, ଆଳୁଟାକୁ ଭାଜି ଦେଇଥିଲି, ତ ସେ ତେଲରେ ଯେହେତୁ ଭାଜି ଦେଇଛି, 50-60% ଆଳୁଟା ପୁରା ସିଝି ଯାଇଛି। ବାକି ଏମିତି କଷେଇ ଦେଲେ ହିଁ ବେସରରେ ସେ ଭଲ ଭାବରେ ସିଝିବ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ପୁରା ଭଲ ଦେଖାଯାଉଛି। ପାଣି ଟିକେ ଦେଇଦେଲେ ବେସର ଦେଖାଯିବ, କାରଣ ଲଙ୍କାଗୁଣ୍ଡ ଟିକେ କମ୍ ପଡ଼ିଛି। ସାର୍ ଟିକେ ବେଶୀ ଲଙ୍କା ଖାଆନ୍ତିନି। ତ ମୋର ଯେହେତୁ ମୁଁ ଆଜି ସଣ୍ଡେ ନନଭେଜ୍ ଖାଇବିନି, ତ ଲଙ୍କା କ'ଣ ପାଇଁ ଏତେ ପକାଇବି, ପିଲାମାନେ ଖାଇପାରିବେନି ବେଶୀ, ସେଥିପାଇଁ ଲଙ୍କା ଦେଇନି। ତ ବେସର ଦେଖୁଥିବେ ପୁରା ଫୁଟିଗଲାଣି, ଆଳୁ ସିଝିଗଲାଣି। ତ ମାଛ ଗୁରା ପକାଇଦେବି। ଆଳୁ ବି ଚେକ୍ କରିନେଉଛି ମୁଁ ଟିକେ, ଦେଖିଦେବା କେମିତି କ'ଣ ହେଇଛି। ଟିକେ ଟିକେ ସିଝିଲାଣି, ଆଉ ଟିକେ ଟିକେ ସିଝିବ। ଆଉ ତ ଘୋଡ଼େଇ ଦେଲେ ପୁଣି ଯେଉଁ ପାଣି ବି ଟିକେ ଯେଉଁ ଦେଇଛି, ସେ ଟିକେ ବେସରଟା କ'ଣ ନା ସାଙ୍ଗମାନେ, ଯେତେବେଳେ ଟିକେ ବସିଯାଏ, ତ ସେତେବେଳେ ପୁଣି ସେ ଟିକେ ନାକୁ ପାଣି ଭିଡ଼ିଦିଏ ଆଉ ମୋର ଭଲ ଲାଗେ ତରକାରୀଟା। ଟିକେ ରହିଗଲେ ତରକାରୀ ଟେଷ୍ଟଟା ଟିକେ ଆସିଯାଏ। ତ ମାଛ ଦେଖନ୍ତୁ, ସବୁତକ ପକାଇ ଦେଉଛି ମାଛ। ମୋର କିନ୍ତୁ ମନେ ପଡ଼ିଲାନି, ପକାଇଦେଲି ସିନା, ଭାବୁଥିଲି ଭଜା ମାଛ କିଛିଟା ରଖିଦେବି, କାରଣ ଏମାନେ ଯଦି ନ ଖାଇବେ ଏତେ ମାଛ ହେଲେ ଫ୍ରିଜ୍ ରଖିଦେଇଥାନ୍ତି। ଆମର ତ ଏପାଳି ମାଣ ବସିବେ ବୁଧବାର, ସେଦିନ ପୁଣି ନନଭେଜ୍ ତ କରିବିନି, ରଖିକି ବି କ'ଣ କରିବି? ସୋମବାର ମଙ୍ଗଳବାର ଏମିତି ନନଭେଜ୍ ଖିଆ ହେବନି। ତ ଦେଖିଛି, ପକାଇ ଦେଇଛି, ଦେଖିବା ଯାହା ହେଉଛି। ଆଉ କ'ଣ ଖାଉଛନ୍ତି କେମିତି। ଝିଅ ତ ନାହିଁ, ଭୋଜି ଖାଇକି ଯାଇଛି। ଝିଅ ଆସିଲା ପରେ ଝିଅ ହିଁ ଖାଇବ। ଝିଅ କିନ୍ତୁ ଏ ମାଛ ଟିକେ ଏତେ ଖାଆନ୍ତିନି ପିଲାମାନେ, ତା ବାବା ଖାଇବେ ଯାହା, ଦେଖିବା ଝିଅ ଖାଇବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ
ଚା ତ ପିଇଛି, ଆଉ କ'ଣ ପିଇବି କହିଲୁ? କଫି କରିକି ଆଣିଛି ସାଙ୍ଗମାନେ। ଦେଖନ୍ତୁ, ଝିଅ ମାନେ ବାଧ୍ୟ କରୁଛି ଚାହା ମାନେ କଫି ପିଇବା ପାଇଁ। ଦେହଟା ମୋର ଭଲ ନାହିଁ ଯେହେତୁ, ଥଣ୍ଡା ଟିକେ ସେ ମାନେ ଭଲ ଲାଗୁନି, ଦିନ ସାରା ପୁରା ପଡ଼ିଛି। ସେଥିରେ ଯେଉଁ ପାର୍ସଲ ଫାର୍ସଲ ପ୍ୟାକିଂ ଦେଖୁନ, ଅଣ୍ଟା ଧରି ପକାଉଛି। ଗୁଡ଼ ପୁରା ଶିରା କରିଦେଇଛୁ। ଭଲ ହେଇଛି, କିନ୍ତୁ ପୁରା ଶିରା ହେଇଛି ମିଠା, କାରଣ ମୋତେ ମିଠା ଟିକେ ପସନ୍ଦ ନୁହଁ ତ, ଆଉ ମିଠା ସମସ୍ତଙ୍କୁ ଭଲ ଲାଗିବ ମିଠା ଯେମିତି ହେଇଛି। କଫି ସରିଗଲା ସାଙ୍ଗମାନେ। ଚାଲନ୍ତୁ, ରାତି କ'ଣ କେମିତି ହେଉଛି ଆପଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ମୋତେ ଦେଖୁଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ଟିକେ ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜଣ ମେସେଜ୍ କରିଥିଲେ, ଦିଦି ଆମକୁ କାନ୍ ଦରକାର, ମ୍ୟାରେଜ୍ ସିଜନ୍ ପଳେଇ ଆସିଲା, ମ୍ୟାରେଜ୍ ପାର୍ଟି ପାଇଁ କାନ୍ ଦରକାର। ତ କାନ୍ ତ ସାଙ୍ଗମାନେ ମୁଁ ଆଗରୁ ବହୁତ ସୁନ୍ଦର କଲେକ୍ସନ୍ ଦେଖେଇଛି। ଆଉ ସବୁବେଳେ ତ ସବୁ କଲେକ୍ସନ୍ ଦେଖିବା ସମ୍ଭବ ନୁହଁ, କାରଣ ବ୍ଲଗ୍ ବି ମୋର ସେଥିରେ ରହୁଛି। ତ ବେଳେବେଳେ ଅଳ୍ପ ଅଳ୍ପ କଲେକ୍ସନ୍ ଦେଖାଉଛି। ଦେଖନ୍ତୁ, ଏ କାନ୍ଟା ବି ବହୁତ ସୁନ୍ଦର ଅଛି। ତ ୟାର ବହୁତ ଡିମାଣ୍ଡ ଥିଲା ସାଙ୍ଗମାନେ, ଏକୁ ପୁଣି ରିଷ୍ଟକ୍ କରି ଆସିଛି। ଯାହାକୁ ପସନ୍ଦ ଆସିବ ନା, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏଇଟା ବି ଗୋଟେ କାନ୍ ଦେଖନ୍ତୁ, ଏଇଟା ପୁରା ନା ଝରା ଷ୍ଟାଇଲ୍ ହେଇଛି ଆମର, ଦେଖୁଥିବେ, ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ ଏତେ ସୁନ୍ଦର ଜିନିଷ ଏଥରକ ମାନେ ଆସିଛି, ଆପଣମାନେ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ। ଗୋଟେ ଜିନିଷ ହେଉଛି କ'ଣ ନା, ପୁରା ଦେଖିବାକୁ ଯେମିତି ରିଅଲ୍ ଗୋଲ୍ଡରେ ମାନେ ତିଆରି ହେଇଛି, ଆମେ ସୁନାରେ ହିଁ ପିନ୍ଧିଛେ, ଏମିତି ହିଁ ଲାଗୁଛି, ବହୁତ ସୁନ୍ଦର। ତ ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍।